ଦିଲ୍ଲୀରେ ଆରପିଏଫ୍ ରେଳ ଟିକେଟର ସବୁଠୁ ବଡ଼ ଦଲାଲକୁ ଗିରଫ କରିଛି, ଯାହା ପାଖରୁ 2.5 ଲକ୍ଷ ଟଙ୍କା ମୂଲ୍ୟର ରେଳ ଟିକେଟ ଜବତ ହୋଇଛି। ଏସବୁ ଟିକେଟ ଆସନ୍ତା ଦୀପାବଳି ଏବଂ ଛଟକୁ ଦୃଷ୍ଟିରେ ରଖି କଟାଯାଇଥିଲା।
କ'ଣ ଆପଣଙ୍କୁ ଟ୍ରେନରେ ରିଜର୍ଭେସନ ମିଳୁନାହିଁ? କ'ଣ ଆପଣଙ୍କୁ ଯାତ୍ରା କରିବାକୁ ଥିବା ଟ୍ରେନ୍ ଫୁଲ୍ ଅଛି? କ'ଣ ଆପଣଙ୍କ ପରିଚୟରେ ଟିକେଟ ବୁକ୍ କରାଯାଇଛି? କିମ୍ବା କ'ଣ ଆପଣଙ୍କ ବିସ୍ତୃତ ସୂଚନା ଆଧାରରେ କିଛି ପରିଚୟ କରାଯାଇଛି କି? ଏସବୁ ମଧ୍ୟରୁ ଯେକୌଣସି ପ୍ରଶ୍ନ ଯଦି ଆପଣଙ୍କ ସହ ଜଡ଼ିତ, ତେବେ ଏ ଖବର ଆପଣଙ୍କ ପାଇଁ। ଦଶହରା, ଦୀପାବଳି ଓ ଛଟକୁ ନେଇ ଟ୍ରେନରେ ରିଜର୍ଭେସନ ଫୁଲ୍ ରହିଛି। ଆଉ ପାର୍ବଣ ସିଜନକୁ ନେଇ ଟ୍ରେନରେ ରିଜର୍ଭେସନ ନ ମିଳିପାରିବା କାରଣରୁ ଆପଣ ରେଳବାଇ ଉପରେ ରାଗୁଥିବେ ନିଶ୍ଚୟ। ତେବେ କ'ଣ ଆପଣ ଜାଣନ୍ତି ଯେ କାହିଁକି ଅଧିକାଂଶ ଟ୍ରେନରେ ରିଜର୍ଭେସନ ଫୁଲ୍ ହୋଇଯାଇଛି? କିଏ ସେ ବ୍ୟକ୍ତି ଯିଏ ଆପଣଙ୍କ ଟିକେଟ ଉପରେ ଜାଲିଆତି କରୁଛି?
पूरे आरपीएफ टीम ने कि हम ऐसे सभी दलालों के खिलाफ एक टीम बनाकर और रणनीति बनाकर हम लोग ये अभियान चला रहे हैं, ताकि ऐसे जितने भी केस हैं वो डिटेक्ट हो सकें ज़्यादा से ज़्यादा।
ଆଜ୍ଞା ହଁ, ଦଲାଲ। ସେହି ଦଲାଲ ଯିଏକି 100% କନଫର୍ମ ଟିକେଟର ଦାବା କରୁଛି, କିନ୍ତୁ ସେହି ଟିକେଟ ପାଇଁ ଦିଆଯାଇଥିବା ଆଇଡିକୁ ନେଇ ସେ କରୁଛି କ'ଣ? ଏ ବିଷୟରେ କେବେ ଚିନ୍ତା କରିଛନ୍ତି ଆପଣ? ଆରପିଏଫ୍ ପକ୍ଷରୁ ଗାଜିଆବାଦ ଇନ୍ଦିରାପୁରମରେ ହୋଇଥିଲା ଚଢ଼ାଉ। କନୋଡ଼ିଆ ଟୁର୍ ଆଣ୍ଡ ଟ୍ରାଭେଲ ଉପରେ ଚଢ଼ାଉ ପରେ ବଡ଼ ଖୁଲାସା। ଆରପିଏଫ୍ ରେଳ ଟିକେଟର ସବୁଠାରୁ ବଡ଼ ଦଲାଲ ନବୀନ କୁମାର କନୋଡ଼ିଆକୁ ଧରିବାରେ ସଫଳ। 90 ଲକ୍ଷ ଟଙ୍କାର ଇ ଟିକେଟ ଜବତ କଲା ଆରପିଏଫ୍। 2,65,000 ଟଙ୍କାର 199 ଇ ଟିକେଟ ଅକ୍ଟୋବର ନଭେମ୍ବର ମାସର। 66 ଇ ଟିକେଟ ଜବତ ଓ 63 ଜାଲ ପରିଚୟ ନିଷ୍କ୍ରିୟ କରାଯାଇଛି। ମୋଟ 4254 ଟିକେଟ ମଧ୍ୟରୁ 486 ଇ ଟିକେଟ ଜାଲ ପରିଚୟରେ ବୁକ୍ ହୋଇଛି। ଆରପିଏଫ୍ ଅଧିକାରୀଙ୍କ କହିବା ଅନୁଯାୟୀ, ଏହି ଦଲାଲ ନିଜ ଗ୍ରାହକଙ୍କୁ 100% କନଫର୍ମ ଟିକେଟର ଭରସା ଦେଉଥିଲା। ଆଉ ଏଥିପାଇଁ ଦୁଇ ପ୍ରକାର ଟିକେଟ ବୁକ୍ କରାଯାଉଥିଲା। ଅବୈଧ ୟୁଜର ଆଇଡି ସାହାଯ୍ୟରେ ଟିକେଟ ବୁକ୍ କରାଯାଉଥିଲା। ଟିକେଟ ବୁକ୍ କରିବାକୁ ଆସୁଥିବା ଗ୍ରାହକଙ୍କ ଆଇଡି ମାଧ୍ୟମରେ ଅନେକ ଟିକେଟ କରାଯାଇଛି। ଜୁନ୍ 2014ରୁ ଦଲାଲମାନଙ୍କୁ ନେଇ ଏହି କମ୍ପାନୀ ଅବୈଧ ରୂପେ ରେଳ ଟିକେଟ ବୁକ୍ କରୁଥିଲା। ଏଥିସହ ପ୍ରତି ଟିକେଟ ଉପରୁ 1000 ଟଙ୍କାରୁ ଅଧିକ ଅର୍ଥ ଆଦାୟ କରୁଥିଲା। Bureau report, News 18 Odia.